ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ସେୟାର କରିବି ଆପଣମାନଙ୍କର ସଙ୍ଗେ କଦଲୀର ମାଲପୁଆ। ତ ଚାଲୁନ୍ ଦେଖମା। ଏଇ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା କଦଲୀର ମାଲପୁଆ। ତ ଦେଖୁନ୍, କଦଲୀର ମାଲପୁଆ ତିଆରି କରବାର୍ ଲାଗି ମୁଇଁ କାଏଁ କାଏଁ ଜିନିଷ୍ ନେଇଛେଁ, ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆଉ ଇନେ ପାଚଲା କଦଲୀ ଗୋଟେ ନେଇଯାଇଛେଁ। ଆଉ ଇଟା ହଉଛେ ଗ୍ରୀନ୍ ଗୁଜୁରାତିର ଗୁଣ୍ଡ ନେଇଛେଁ ଦୁଇଟା ନ, ତାକେ ଭଲ୍ କରି ମୁଇଁ ବାଟି ଦେଇଛେଁ। ଆଉ ଇନେ ନେଇଛେଁ ଚିନି 3 ଚାମଚ ନେଇଛେଁ, ଆଉ ନଡ଼ିଆକେ ଗ୍ରେଟ୍ କରିକି ନେଇଛେଁ। ଆଉ ଇନେ ପାଏନ୍ ନେଇଛେଁ, ଆଉ ଇନେ ନେଇଛେଁ କ୍ଷୀର ନେଇଛେଁ ମୁଇଁ ଇନେ ଗୁରସ୍, ଆଉ ମଇଦା ନେଇଛେଁ 1 କପ୍, ଆଉ ଚିନି ଇଟା ଶିରା ଲାଗି ମୁଇଁ ନେଇଛେଁ 1 କପ୍ ଚିନି। ତ ଚାଲୁନ୍ ଯିମା ନେକ୍ସଟ ପ୍ରୋସେସ୍କେ। ତ ଦେଖୁନ୍, ଏନେ ମୁଇଁ ଶିରା କରବାର୍ ଲାଗି ଗୋଟେ ଷ୍ଟିଲ୍ର କଣ୍ଟେନର୍ ବସେଇ ଦେଇଛେଁ, ଆଉ ଏନେ ମୁଇଁ 1 କପ୍ ପାଏନ୍ ଦଉଛେଁ। ମନେ ରଖିବେ, ଆମେ ଯେନ୍ କପ୍ରେ ଚିନିକେ ମେଜରମେଣ୍ଟ ନେଇଥିଲେ, ସେଇ କପ୍ରେ ହିଁ ଆମେ ପାଏନ୍କେ ବି ନେମା। ମୁଇଁ ଏନେ 1 କପ୍ ଚିନି ଲାଗି 1 କପ୍ ପାଏନ୍ ନଉଛେଁ। ତ ଚିନିକେ ବି ଆମେ ଦେଇଦେମା ଆଉ ଭଲ୍ କରି ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଟିକେ ଆମେ ଏନ୍ତା ଗୁଲେଇ ଦେମା, ମିକ୍ସ କରିଦେମା, ଯେନ୍ତାକି ଚିନିଟା ଜଲ୍ଦି ମେଲ୍ଟ ହେବା। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମ୍ରେ ରଖିଛେଁ। ତ ଏନ୍ତା ମଝି ମଝିରେ ଆମେ ଟିକେ ଗୁଲେଇ ଦଉଥିମା। ଚିନି ଶିରା ହେବାର ଭିତରେ ଆମେ ମାଲପୁଆର ବ୍ୟାଟର ତିଆରି କର୍ମା। ତ ଦେଖୁନ୍, ଇନେ ଗୋଟେ ମୁଇଁ ମିକ୍ସିଂ ବାଉଲ୍ ଗୋଟେ ନେଇଯାଇଛେଁ, ଆଉ ଆମେ ଇନେ ଦେଇଦେମା। ଫାଷ୍ଟ କଦଳୀର ଚୋପାକେ ଆମେ ଛଡ଼େଇଦେମା। ତ ଏଇଟା ଆମେ କଦଳୀକେ ଭଲ କରି ମିକ୍ସ କରିଦେମା। ଆପଣମାନେ ମିକ୍ସିଂ ଗ୍ରାଇଣ୍ଡରରେ ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମିକ୍ସିଂ ଜାର୍ରେ କଦଳୀକେ, ଚିନି ଆଉ ଏଇଟା ମୁଇଁ ଏନ୍ତା ନ ଏଟାକେ ଭଲ କରି ମିକ୍ସ କରୁଛେଁ। ଆଉ ଏଇଟା ମୁଇଁ ଦେଇ ଦଉଛେଁ ଚିନି। ଚିନି ବେଶୀ ନାଇଁ ଦେବାର, 3 ଚାମଚ ନା ହେ। ଏଇଟାକେ ଆମେ ମିକ୍ସ କରିଦେମା ଆଉ ଭଲ କରି କଦଳୀଟା ପୁରା ପାଚବାର ଦରକାର। ପୁରା ଭଲ କରି ପାଚିଥିଲେ ହେନ ଭଲ ହେସି। ତ ଏଇଟାକେ ଆମେ ମିକ୍ସ କରିଦେମା ଭଲ କରି। ତ ଦେଖୁନ୍, ଏଇଟା ମୁଇଁ ବଢ଼ିଆ କରି ପୁରା ମିକ୍ସ କରିଦେଇଛେଁ କଦଳୀ ଆଉ ଚିନିକେ। ଆଉ ଏଥି ମୁଇଁ ପକେଇ ଦଉଛେଁ, ଏବେ ମଇଦାକେ ଦଉଛେଁ। ମଇଦା 1 କପ୍ ହେ। ଆଉ ମୁଇଁ ଏନେ ଭୁଲି ଯାଇଥିଲି, ସରି। 1 କପ୍ ମଇଦାରେ ମୁଇଁ 1 ଚାମଚ ନ ଦଉଛେଁ ସୁଜି। ବେଶୀ ନାଇଁ ଦେବାର, ଗୋଟେ ନ ଚାମଚ ମୁଇଁ ସୁଜି ଦେଇ ଦଉଛେଁ। 1 କପ୍ ମଇଦା ଲାଗି 1 ଚାମଚ ସୁଜି ଦେବେ, ନହେଲେ ଭଲ୍ ନାଇଁ ଲାଗେ ତାର ଟେଷ୍ଟଟା। ତ ଏସବୁକେ ଆମେ ଆଉ ଥରେ ମିକ୍ସ କର୍ମା। ଏଇନେ ନଡ଼ିଆ ବି ଆମେ ପକେଇଦେମା ଏବେ, ଆଉ ଗୁଜୁରାତି ଗୁଣ୍ଡକେ ବି ମୁଇଁ ପକେଇ ଦଉଛେଁ। ଏସବୁକେ ମିକ୍ସ କର୍ମା। ଆଉ ଏଇନେ ମୁଇଁ କ୍ଷୀର ଅଧା ଅଧା ଟିକେ ଟିକେ ଦେଇକି ମୁଇଁ ମିକ୍ସ କରୁଛେଁ। ଏକାଥରେ ସବୁ କ୍ଷୀରକେ ନେଇ ପକାବେ। ଏନ୍ତା ଅଧା ଅଧା ଦେଇକରି ଭଲ କରି ମିକ୍ସ କର୍ମେ, ନହେଲେ ବେଶୀ ପାଣିଆ ବି ହେଇଯିବା। ତ ହେଥିର୍ଲାଗି କମ୍ କମ୍ ଦେଇକରି ଇତାକେ ଗୁଲବେ। ତ ଦେଖୁନ୍, ମୁଇଁ ଭଲ୍ କରି ତାର ବ୍ୟାଟର ବନେଇ ଦେଇଛେଁ ଆଉ ସବୁ ଭଲ୍ କରି ମିକ୍ସ କରିଦେଇଛେଁ। ଆଉ ତାର ବ୍ୟାଟରଟା ଏନ୍ତା ବେଶୀ ମୋଟା ବି ନି ରହିବାର କଥା କି ବେଶୀ ପତଲା ବି ନି ରହିବାର କଥା। ଦେଖିପାରୁଥିବେ, ଏନ୍ତା ଗୋଟେ ପୁରା ଫ୍ଲୋରେ ପଡ଼ବାର କଥା କଣ୍ଟିନ୍ୟୁଅସଲି। ତ ଚାଲୁନ୍, ବ୍ୟାଟର ରେଡ଼ି ହେଇଯାଇଛେ। ବ୍ୟାଟରକେ ମୁଇଁ ରଖି ଦଉଛେଁ, 15-20 ମିନିଟ୍ ଲାଗି ତାକେ ରେଷ୍ଟ ହେବାର୍କେ ଛାଡ଼ି ଦଉଛେଁ। ତ ଆମେ ଚାଲୁନ୍ ଦେଖିଦେମା ଚିନି ଶିରାକେ। ଆଉ ମୁଇଁ ଭୁଲି ଯାଇଥିଲି, ପକେଇ ଦଉଛେଁ ଏବେ ଗୁଜୁରାତିର ତାର ଗୁଣ୍ଡକେ ପକେଇ ଦଉଛେଁ। ଆଉ ଏନ୍ତା ଗୁଜୁରାତିର ଗୁଣ୍ଡକେ ଦେଲେ ବହୁତ ବଢ଼ିଆ ତାର ଫ୍ଲେଭର ବି ଆଇସି। ଆଉ ପକାବେ ଆପଣମାନେ ବି। ତ ଚେକ୍ କରିଦେମା ଆମେ ଶିରାକେ।
କେନ୍ତା କରି ଜାନବେ ମାଲପୁଆ ଲାଗି ଶିରାଟା ରେଡ଼ି ହେଲାନ କି ନାଇଁ? ଏନ୍ତା ହାତେ ଟିକେ ନେଇଯିବେ ଆଉ ଏନ୍ତା କରିକି ଧରବେ। ଆଉ ଗୋଟେ ତାର ବାଲା ଆମକେ ଶିରା ଦରକାର ନାଇଁନ, ଆମକେ ଖାଲି ଟିକେ ପୁରା ଚିପ୍ ଚିପ୍ ହେବାର କଥା। ଏନ୍ତା ଦୁଇ ହାତେ ଦୁଇ ଫିଙ୍ଗରରେ ଏନ୍ତା ଧରଲେ ଯାଇକିରି ଚିପ୍ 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 କରୁଥିଲେ ହେଇଗଲା। ଆଉ ଏଇଟା ଚିପ୍ ଚିପ୍ ହେଇଗଲାନ, ମାନେ ଏଇଟା ପୁରା ରେଡ଼ି ହେଇଯାଇଛେ, ପୁରା ପରଫେକ୍ଟ ହେ ମାଲପୁଆ ଲାଗି। ଆଉ ଏତ୍କି ମୋ ଦରକାର। ଆଉ ଏଟାକେ ମୁଇଁ ଏବେ ସାଇଡ଼୍ କରିଦଉଛେଁ। ଆଉ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଦେଖୁନ୍, ଚିନି ଶିରାକେ ମୁଇଁ ସାଇଡ଼୍ କରିଦେଇଛେଁ ଆଉ ମାଲପୁଆକେ ଫ୍ରାଏ କରବାର୍ ଲାଗି, ଡିପ୍ ଫ୍ରାଏ କର୍ମା, ତାର୍ ଲାଗି ମୁଇଁ ତେଲ କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଛେ। ତ ତେଲ ଟିକେ ଗରମ ହେଇଯାଉ। ତେଲ କଢ଼େଇ ବି ପୁରା ଗରମ ହେଇଯାଇଛେ। ଏବେ ଆମେ ମାଲପୁଆର ବେଟରକେ ଟିକେ ଏନ୍ତା ଭଲ କରି ଆଉ ଥରେ ମିକ୍ସ କରିଦେମା। ଆଉ ମୁଇଁ ଦେଖୁନ୍, ମୁଇଁ କେନ୍ତା କରୁଛେଁ, ଏନ୍ତା କରିକି ମୁଇଁ ଦଉଛେଁ ତେଲରେ। ଆପଣଙ୍କର କଢ଼େଇ ଯେତ୍କି ବଡ଼ ଥିବା ସେତ୍କି ହିସାବରେ ଦେବେ। ଆଉ ଏନେ ମୁଇଁ ଛୋଟ ଛୋଟ କରିକି ତିନିଟା ଦେଇ ଦଉଛେଁ। ଆଉ ତାକେ ଆମେ ଡିପ୍ ଫ୍ରାଏ କର୍ମା। ତ ଦେଖୁନ୍, ପୁରା ବଢ଼ିଆ ପୁରା ଛାନି ହେଇଯାଇଛେ। ଦୁଇ ସାଇଡ଼୍ ମୁଇଁ ଉଲ୍ଟା ପୁଲ୍ଟା କରିକି ଭଲ କରି ଫ୍ରାଏ କରିଛେଁ। ଆଉ ପାଖରୁ ଦେଖଉଛେଁ ମୁଇଁ, ବହୁତ ବଢ଼ିଆ ହେଇଛେ ଦେଖୁନ୍। ଆଉ ଏଟାକେ ମୁଇଁ ଚିନି ଶିରାରେ ଦଉଛେଁ। ଚିନି ଶିରା ଉଷୁମ ଅଛେ ଆଉ ଏଇଟା ତ ପୁରା ଗରମ ଅଛେ, ତେଲରୁ ବାହାର କରିକି ମୁଇଁ ଚିନି ଶିରାରେ ପକେଇ ଦଉଛେଁ ଡାଇରେକ୍ଟ। ତ ଏନ୍ତା ସେମ୍ ପ୍ରୋସେସ୍ରେ ସବୁ ମାଲପୁଆ ଛାନି କରି ଆମେ ରେଡ଼ି କର୍ମା। ତ ଦେଖୁନ୍, ଏଇଟା ମୁଇଁ ତେଲରେ ଛାନି କରି ଡାଇରେକ୍ଟ ମୁଇଁ ଚିନି ଶିରାରେ ପକେଇ ଦେଇଛେଁ। ଆଉ ଏନ୍ତା ସବୁଟାକେ ଭଲ କରି ଟିକେ ଉଲ୍ଟା ଉଲ୍ଟି କରିକି 4-5 ମିନିଟ୍ ତକ୍ ମୁଇଁ ଚିନି ଶିରାରେ ବୁଡ଼େଇ କରି ରଖିଦେଇଛେଁ। ତ ରେଡ଼ି ହେଇଗଲା ମାଲପୁଆ। ଆଉ ଏଟାକେ 4-5 ମିନିଟ୍ ପରେ ମୁଇଁ ଚିନି ଶିରାରୁ ବାହାର କରିଦେମି, ଗୋଟେ ପ୍ଲେଟ୍ରେ ରଖ୍ମି। ଦେଖୁନ୍, ମାଲପୁଆ ପୁରା ରେଡ଼ି ହେଇଯାଇଛେ ଆଉ ବହୁତ ହି ଟେଷ୍ଟି, ବହୁତ ହି ମିଠା ଲାଗ୍ସି, ଭଲ ଲାଗ୍ସି ଖାଇବାର୍ ଲାଗି। ଆଉ ଆପଣମାନେ ମଧ୍ୟ ଘରେ ଏଟାକେ ନିଶ୍ଚୟ ଏ ରେସିପିକେ ଟ୍ରାଏ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଥିଲେ ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛେଁ, ଫିର୍ ଦେଖା ହେବା ଏନ୍ତା ନୂଆ ଭିଡ଼ିଓରେ। ନମସ୍କାର।